କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ନବରଙ୍ଗପୁର ଜିଲ୍ଲା ମୈଦଲପୁର ଗାଁର 5 ଜଣ ଡକାୟତି ଦଳ ଦୁଇଟି ବାଇକ୍ ଯୋଗେ ଆସି ଲୋକଙ୍କଠାରୁ ମୋବାଇଲ ଲୁଟପାଟ କରୁଥିବା ବେଳେ ଗ୍ରାମବାସୀ ତିନି ଜଣ ଡକାୟତକୁ କାବୁ କରିଥିଲେ। ପରେ ଜୟପାଟଣା ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ତେବେ ଆଜି ତିନି ଜଣ ଡକାୟତକୁ କୋର୍ଟ ଚାଲାଣ କରାଯାଇଛି। ଡକାୟତମାନେ ମୈଦଲପୁର ଗାଁର ଉମେଶ ନାୟକ, ଭବାନୀ ଶଙ୍କର ନାୟକ ଓ କିଶୋର ହରିଜନ ହୋଇଥିବା ବେଳେ ଆଉ ଦୁଇ ଜଣ ଫେରାର ମାରିଛନ୍ତି। ଏମାନେ ଏକ କଳା ରଙ୍ଗର ୟାମାହା ବାଇକ୍ରେ ନବରଙ୍ଗପୁରରୁ ପାବଳି ଘାଟି ଦେଇ ଆସି ପ୍ରଥମେ ସର୍ଗିଗୁଡ଼ା ଗ୍ରାମର ଦେବାରଞ୍ଜନ ମାଝୀଙ୍କଠାରୁ ରିଅଲମି ମୋବାଇଲ ଛଡ଼ାଇ ନେଇଥିବା ବେଳେ ପରେ ପାଣ୍ଡରୀପୁଖାନ ଗାଁର ଭାରତ ନାୟକଙ୍କ ରିଅଲମି 7 ମୋବାଇଲ ଛଡ଼ାଇ ନେଇଥିଲେ। ତେବେ ଏହି ଚୋରି ପରେ ନୂଆଗୁଡ଼ା ଗାଁ ଆଡ଼କୁ ଯାଉଥିବା ସମୟରେ ଲୋକେ ତାଙ୍କୁ ପିଛା କରି ନୂଆଗୁଡ଼ା ଛକ ନିକଟରେ କାବୁ କରି ଜୟପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ଶେଷଦେବ ବେହେରା ଏକ ଟିମ୍ ପଠାଇ ଯୁବକମାନଙ୍କୁ ଉଦ୍ଧାର କରିଥିଲେ। ଏ ଦିଗରେ ତୁରନ୍ତ ତଦନ୍ତ କରିଥିବା ବେଳେ ଏମାନେ ଦୁଇଟି ବାଇକ୍ ଯୋଗେ 5 ଜଣ ଆସି ଏକ ବଡ଼ ଡକାୟତି ଯୋଜନା ଥିବା ପୋଲିସ ଜାଣିବାକୁ ପାଇଥିଲା। ତାଙ୍କଠାରୁ ଏକ ମାରଣାସ୍ତ୍ର ଜବତ କରାଯାଇଛି। ଏକଥା ଜୟପାଟଣା ଥାନାରେ 235/24ରେ ଡକାୟତି ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କ ନାମରେ 310/2 ଧାରା ଲାଗୁ କରାଯାଇଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।